ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ 2 ମିନିଟ୍ର ମ୍ୟାଗିକୁ 5 ମିନିଟ୍ରେ ବନେଇବା। କିଛି ନାହିଁ ମ, ସେଥିପାଇଁ 2 ପ୍ୟାକେଟ୍ ମ୍ୟାଗିକୁ ଗରମ ପାଣିରେ ପକାଇ ଭଲ ଭାବରେ ସିଝେଇଦେବା। ଦେଖନ୍ତୁ, ଏବେ ଆମର ମ୍ୟାଗିଟି ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ବାହାର କରିଦେବା। ସ୍ପ୍ରିଙ୍ଗ ଓନିଅନ୍କୁ ଭଲ ଭାବରେ କାଟିଦେବା। ଏବେ ଟମାଟୋକୁ ବି ସେମିତି ଛୋଟ ଛୋଟ କରି କାଟିଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିବେ ଯେମିତି ଆଖିରେ ଲୁହ ଆସିଯିବ। ବାସ୍, ଏବେ ଆମର ସବୁ କଟାକଟି ସରିଗଲା। ଏବେ ପେନ୍ ବସେଇ ସେଥିରୁ ଟିକେ ତେଲ ପକାଇଦେବା। ଏବେ ଆଉ କ'ଣ, ସେଥିରେ ପିଆଜ, ଟମାଟୋ, ସ୍ପ୍ରିଙ୍ଗ ଓନିଅନ୍କୁ ପକାଇ ଭଲ ଭାବରେ ଭାଜିଦେବା। ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଏବେ ଲୁଣ, ଲଙ୍କାଗୁଣ୍ଡ, ମ୍ୟାଗି ମସଲା, ଓରିଗାନୋ ଟିକେ ପକାଇ ଭଲ ଭାବରେ ଭାଜିଦେବା। ଏବେ ମସଲାକୁ ସବୁ ଭଲ ଭାବରେ ଗୋଳେଇ ଦେଇ ଟିକେ ଟମାଟୋ ସସ୍ ଦେଇ ସିଝେଇ ରଖିଥିବା ମ୍ୟାଗିକୁ ପକାଇ ଭଲ ଭାବରେ ଭାଜିଦେଲେ ହିଁ ଗରମା ଗରମ ମ୍ୟାଗି ରେଡ଼ି ହେଇଯିବ। ଏବେ ଆଉ କ'ଣ କରିବେ? ଏବେ ବାସ୍ ଗୋଟେ ପ୍ଲେଟ୍କୁ ବାହାର କରି ଗରମା ଗରମ ମ୍ୟାଗିର ମଜା ନେବା। 2 ମିନିଟ୍ର ମ୍ୟାଗିକୁ ସିନା 5 ମିନିଟ୍ରେ ବନେଇବାକୁ କହିଲି, ହେଲେ ଏଇଟା ବନଉ ବନଉ 15 ମିନିଟ୍ ଲାଗିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।